ଓଡ଼ିଶା ଭଳି ଜାଗାରେ ପାଖାପାଖି 20 ଜଣ ସାଂସଦ ଜିତିକି ଗଲେ, ହେଲେ ମଧ୍ୟ ଓଡ଼ିଶା ପାଇଁ ସେଭଳି ଅନୁଦାନ କେନ୍ଦ୍ର ସରକାର ଦେଲେ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଯେତେ ଆମେ ରାଜସ୍ୱ ଯେତେ ଓଡ଼ିଶାରୁ ଯାଉଛି, ସେ ଅନୁପାତରେ ରେଲୱେରେ ସେତେ ପଇସା ଆମର ଆସିପାରୁନାହିଁ। ତେଣୁ ଆମେ ଆଶା କରିବା, ଯେହେତୁ ଓଡ଼ିଶାର ଯେ ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ସେ ଦୃଷ୍ଟିରୁ ଅଧିକ ଆମର ଆଶା ରଖିଥିଲୁ, କିନ୍ତୁ ସେ ଅନୁପାତରେ ଆମେ ପାଇପାରିନୁ। ମୁଖ୍ୟମନ୍ତ୍ରୀ ଯିବେ, ସେଟା ତାଙ୍କର ବ୍ୟାପାର, ସେଟା ରାଜ୍ୟ ସରକାରଙ୍କର କ'ଣ କ'ଣ କାମ କରିବେ ନ କରିବେ ସେଟା ତାଙ୍କର ବ୍ୟାପାର। କିନ୍ତୁ ଆମେ ତ ସବୁବେଳେ ଚାହୁଁଛୁ ଓଡ଼ିଶାର ଭଲ କାମ ହିଁ ହେବା କଥା। ଯେହେତୁ ବିଭିନ୍ନ ଷ୍ଟେଟ୍ରେ ଯଦି ଆମେ ଦେଖିବା, ଓଡ଼ିଶା ଭଳି ଅନ୍ୟାନ୍ୟ ଷ୍ଟେଟ୍ ଗୁଡ଼ାକ 7ଟି ଷ୍ଟେଟ୍କୁ କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି। ଓଡ଼ିଶା ଭଳି ଜାଗାରେ ପାଖାପାଖି 20 ଜଣ ସାଂସଦ ଜିତିକି ଗଲେ, ହେଲେ ମଧ୍ୟ ଓଡ଼ିଶା ପାଇଁ ସେଭଳି ଅନୁଦାନ କେନ୍ଦ୍ର ସରକାର ଦେଲେ ନାହିଁ। ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ ଭଳିଆ ଷ୍ଟେଟ୍ରେ 15,000 କୋଟି ପାଇଛନ୍ତି, ବିହାର ଭଳି ଷ୍ଟେଟ୍ରେ ପାଖାପାଖି 26,000 କୋଟିରୁ ଅଧିକ ପଇସା ପାଇଛନ୍ତି। କିନ୍ତୁ ଓଡ଼ିଶା କାହିଁ 20 ଜଣ ସାଂସଦ ଜିତିକି ଗଲେ ମଧ୍ୟ ଓଡ଼ିଶାରେ ସେଭଳି ଯଦି ଅନୁଦାନ ଆମେ ପାଇବା କଥା, ସେ ଅନୁଦାନ ଆମେ ପାଇପାରୁନୁ। କାରଣ ଯଦି ମାନ୍ୟବର ମୁଖ୍ୟ ସେ ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ, ସେ କ'ଣ କରିପାରନ୍ତି, କିନ୍ତୁ ଓଡ଼ିଶାକୁ ଯେଭଳି ଭାବରେ ଡିମାଣ୍ଡ ଆସୁଥିଲା ସେ ଅନୁପାତରେ ଆମେ ଯାହା ଆଶା କରୁଥିଲେ, ଓଡ଼ିଶାରେ ପାଖାପାଖି 6-7ଟି ଜିଲ୍ଲାରେ ଆମର ରେଲୱେ ଲାଇନ୍ ନାହିଁ। ତେଣୁ ସେଇ ଜିଲ୍ଲା ଗୁଡ଼ିକ ଆମେ ଦେଖିବା କଥା। ପୁରୁଣା ପ୍ରୋଜେକ୍ଟ ଆମର ନବରଙ୍ଗପୁର ମାଲକାନଗିରି କଥା ହଉ, ଆମର ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟ, ଦୁଇଟି ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ଦୁଇଟି ପ୍ରୋଜେକ୍ଟ ଯେଭଳି ଭାବରେ ଅନୁଦାନ ହେବା କଥା ସେ ଅନୁଦାନ ହେଇନି। ଏବଂ ପାଖାପାଖି 2016 ମସିହାରୁ MoU sign ହେଲାଣି। ରାଜ୍ୟ ସରକାର ମଧ୍ୟ ପଇସା ସେ ତତ୍କାଳୀନ ରାଜ୍ୟ ସରକାର ମଧ୍ୟ ଅନୁଦାନ ଦେଇଛନ୍ତି, ଜମି ମଧ୍ୟ ଫ୍ରି ହିସାବରେ କରାହେଇଛି। ଏପର୍ଯ୍ୟନ୍ତ ଅନୁଦାନ ଯେତିକି ଆମେ ପାଇବା କଥା ସେ ଅନୁପାତରେ ଆମେ ପାଉନୁ। ଓଡ଼ିଶାରେ ପାଖାପାଖି 20,000 କୋଟିରୁ ଅଧିକ ରାଜସ୍ୱ ଯାଉଛି, ସେ ଅନୁପାତରେ ଆମେ ଓଡ଼ିଶାକୁ ଆମେ ଫଣ୍ଡସ୍ ମିଳିପାରୁନି।
ସେ ଯେହେତୁ ସାଂସଦ ଅଛନ୍ତି, ଅନ୍ୟମାନେ ବିରୋଧ କରୁଛନ୍ତି, ସାଂସଦ କହୁଛନ୍ତି ଯେ
ତାଙ୍କର ବ୍ୟକ୍ତିଗତ କ'ଣ ଥାଇପାରେ, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯେତେ ଆମେ ରାଜସ୍ୱ ଯେତେ ଓଡ଼ିଶାରୁ ଯାଉଛି ସେ ଅନୁପାତରେ ରେଲୱେରେ ସେତେ ପଇସା ଆମର ଆସିପାରୁନାହିଁ। ତେଣୁ ଆମେ ଆଶା କରିବା, ଯେହେତୁ ଓଡ଼ିଶାର ଯେ ରେଳମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି, ସେ ଦୃଷ୍ଟିରୁ ଅଧିକ ଆମର ଆଶା ରଖିଥିଲୁ, କିନ୍ତୁ ସେ ଅନୁପାତରେ ଆମେ ପାଇପାରିନୁ। ପରବର୍ତ୍ତୀ ସମୟରେ କ'ଣ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି।
ସାର୍, ଆଉ ଗୋଟେ ଦେଖିବେ, ବାଂଲାଦେଶୀ ବି ଓଡ଼ିଶାକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ସାଧାରଣ ଲୋକ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ସରକାର ଏଠି କାହିଁକି?
ସରକାର ସେ ଉପରେ ଗୁରୁତ୍ୱ ସହିତ ଦେବା କଥା। ଯେହେତୁ ବାଂଲାଦେଶରେ ଯେଭଳି ଭାବରେ ହିନ୍ଦୁମାନଙ୍କୁ ଆକ୍ରମଣ ହେଉଛି, ଓଡ଼ିଶା ସରକାର ତା ଉପରେ ଗୁରୁତ୍ୱ ସହିତ ବିଚାର କରିବା କଥା। କ'ଣ କଥା ହେଇଛନ୍ତି ସେଟା ମୁଖ୍ୟମନ୍ତ୍ରୀ କ'ଣ କଥା ହେଇଛନ୍ତି ସେ ଜାଣିବେ। କ'ଣ ପାଇଁ କେତେବେଳେ କହୁଛନ୍ତି ପଞ୍ଜାବରୁ ଆଳୁ ଆସିବ, କେତେବେଳେ କହୁଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆସିବ, କେତେବେଳେ କହୁଛନ୍ତି ନାଇଁ ଆମର ୱେଷ୍ଟବେଙ୍ଗଲରୁ ଆସିବ। ସରକାର ନିଷ୍ପତ୍ତି କରିପାରୁନାହାନ୍ତି। ସରକାର ସେ ଉପରେ ଗୁରୁତ୍ୱ ସହିତ ବିଚାର କରିବା କଥା। ସେଇଟା ସରକାର ହିଁ କହିପାରିବେ କ'ଣ ତଦନ୍ତ ହେବ, କ'ଣ ରହିଛି ସେଇଟା ସରକାର ହିଁ କହିପାରିବେ। ସେ ଭିତରେ ଆମେ କିଛି କହିପାରିବା କ'ଣ ସେଥିରେ କ'ଣ ଅଛି ଜିନିଷ ଜାଣିଲେ ତ ତଦନ୍ତ ହେବ କି ନ
ତଦନ୍ତ ହେବା ଆବଶ୍ୟକ।
ସାର୍, ସେ କହୁଛନ୍ତି ସନ୍ନ୍ୟାସୀ ନେଇ ପୁଣି ରାଜନୀତି କରୁଛନ୍ତି।
ହେବ ସେଇଟା ସେଟା ସେ ବ୍ୟକ୍ତିଗତ କଥା, ସେ କହିପାରିବେ, ଆମେ କିଛି କହିପାରିବା ନାହିଁ।